ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆମର ଯେଉଁ ଫ୍ୟାକ୍ଟସିଟ୍ର ଚର୍ଚ୍ଚା ଚାଲିଥିଲା, ନିଫ୍ଟି 500 ଆଉ ନିଫ୍ଟି ନେକ୍ସଟ 50 ଆଉ ଆପଣଙ୍କର ନିଫ୍ଟି 50। ତ ଆଜି ବର୍ତ୍ତମାନର ଭିଡ଼ିଓରେ ନିଫ୍ଟି 50ର ଆମେ ଚର୍ଚ୍ଚା କରିବା। ତାପରେ ଆମେ ଫାଇନାଲ୍ ଡିସିସନ୍ ନେବା ଯେ କେଉଁ ସେକ୍ଟରରେ ଆମର ମାନେ ଅପ୍ ଯିବ କି କେଉଁ ସେକ୍ଟର ଡାଉନ୍ ଯିବ, ସେଇ ଜିନିଷ ଆମେ ଦେଖିବା। ତ ନିଫ୍ଟି 500ର ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ନିଫ୍ଟି 50ର ବି ଅପଲୋଡ଼ କରିଦେଇଛି, ସରି, ନିଫ୍ଟି ନେକ୍ସଟ 50ର ବି ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ବର୍ତ୍ତମାନ ନିଫ୍ଟି 50ର ଆମେ ଆନାଲାଇଜ୍ କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, ଚର୍ଚ୍ଚା କରିବା ଆମେ। ତ ଆସନ୍ତୁ, ବର୍ତ୍ତମାନ ନିଫ୍ଟି 50ର ଲଗେଇଦେବା। ନିଫ୍ଟି 50ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡିସେମ୍ବର 31 2024, ନଭେମ୍ବର 29 2024। ତ ନିଫ୍ଟି 50ର ଆପଣଙ୍କ ନିଫ୍ଟି 500, ନିଫ୍ଟି ନେକ୍ସଟ 50 ଦେଖେଇ ଦେଇଛି। ବର୍ତ୍ତମାନ ନିଫ୍ଟି 50ର ମୁଁ ଦେଖାଉଛି। ତ ଏଇଠି ମୋଟାମୋଟି ଜିନିଷ ଯେଉଁ ଆପଣ ଦେଖନ୍ତୁ, ତାର କ'ଣ କରିଛି। ପି ରେସିଓ ଆପଣଙ୍କର 22.21 ଅଛି, ଏଇଠି 21.71, ତ ନିହାତି କମିଛି। ତ ଏଇଠି ଦେଖିବା କ'ଣ ହେଇଛି କ'ଣ ନାହିଁ। ଆପଣଙ୍କର ଏଇଠି HDFC bank limited 12.58 ଥିଲା, ଏଠି 12.70, ତ ବଢ଼େଇଛି। ଏଇଠି ICICI bank limited ଆପଣଙ୍କର 8.46 ଥିଲା, ICICI bank 8.52, ତ ବଢ଼େଇଛି। ଫାଇନାନ୍ସ ସେକ୍ଟରଟାକୁ ଟିକେ ବଢ଼େଇକି ରଖିଛି। ତାପରେ ରିଲାଏନ୍ସ ଇଣ୍ଡଷ୍ଟ୍ରି 8.09 ଥିଲା, ଏଇଠି ରିଲାଏନ୍ସ ଇଣ୍ଡଷ୍ଟ୍ରି 7.77 ଆପଣଙ୍କର ରହିଛି। ଇନଫୋସିସ୍ 6.17 ଥିଲା, ଇନଫୋସିସ୍ 6.38। ତାପରେ ITC 4.10, ଏଇଠି ITC 4.24, ଏଇଠି ମଧ୍ୟ ବଢ଼େଇଛି। ତାପରେ ଆପଣଙ୍କର ଲାର୍ସେନ୍ ଆଣ୍ଡ ଟୁବ୍ରୋ, L&T ଯେଉଁଟା, ଲାର୍ସେନ୍ ଆଣ୍ଡ ଟୁବ୍ରୋ ଥିଲା 4.05, ଏଇଠି 4, ତ ଏଇଠି ଟିକେ କମ୍ କରିଛି। ତାପରେ ଭାରତ ଏୟାରଟେଲ୍, ଭାରତ ଏୟାରଟେଲ୍ 4.3 ଥିଲା, ଏଠି ଭାରତ ଏୟାରଟେଲ୍କୁ କମେଇଛି, 1 କରିଛି। ତାପରେ ଆପଣ ଟାଟା କନଷ୍ଟ୍ରକ୍ସନ୍ ସର୍ଭିସ୍ ଲିମିଟେଡ଼୍, ଏଇଠି ଟାଟା କନଷ୍ଟ୍ରକ୍ସନ୍ 4.3, ଟାଟା ଏଇଠି କମେଇ ଦେଇଛି ଟାଟାର। ଏଇଟା ଦେଖନ୍ତୁ ଟାଟାର। ତାପରେ ଆକ୍ସିସ୍ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ 2.86, ଏଠି 2.99 ଥିଲା, ଏଠି 2.86 କମେଇ ଦେଇଛି। ତାପରେ ଆପଣଙ୍କର state bank of India, state bank 2.88 ଅଛି। ତ ଜିନିଷ ମୋଟାମୋଟି ସିଏ ଫାଇନାନ୍ସ ସେକ୍ଟରକୁ ଟିକେ ଅଧିକା ନିଫ୍ଟି 50ରେ ଦେଇଛି ତାର, ଆଉ IT ସେକ୍ଟରକୁ ଦେଇଛି। ତ ବର୍ତ୍ତମାନ ଦେଖିଦେବା ଏଇଠି ଫାଇନାନ୍ସିଆଲ ସର୍ଭିସ୍ ଯେଉଁଟା ଆପଣଙ୍କର, ସେଇଟା ତ ଆପଣଙ୍କର ଷ୍ଟକ୍ ଗଲା। ବର୍ତ୍ତମାନ ସେକ୍ଟରରେ ଫାଇନାନ୍ସିଆଲ ସର୍ଭିସ୍ 4.54, ଏଇଠି 4.60 ବଢ଼େଇଛି। ଆଇଟିକୁ 13.76ରୁ ଆଇଟିକୁ 14 ବଢ଼େଇଛି। ତ ଏଇଠି ମୋଟାମୋଟି ବହୁତ ବଢ଼େଇଛି। ଅଏଲ୍ ଆଣ୍ଡ ଗ୍ୟାସ୍ରେ ଦେଖନ୍ତୁ ଆପଣ 10.41, ଅଏଲ୍ ଆଣ୍ଡ ଗ୍ୟାସ୍କୁ ଆପଣ କାଟି ଦିଅନ୍ତୁ, ମାନେ ସରି, କାଟି ଦିଅନ୍ତୁ, କମେଇ ଦେଇଛି। ତାପରେ ଫାଷ୍ଟ ମୁଭିଂ କନଜ୍ୟୁମର, ଫାଷ୍ଟ ମୁଭିଂ 8%, ଏଇଠି 8, ତ ସେମ୍ ସେମ୍ ରଖିଛି। ତାପରେ ଅଟୋମୋବାଇଲ ଯେଉଁ ଅଛି, ଅଟୋମୋବାଇଲରେ ଆପଣଙ୍କର 7.444, ଏଠି 7.37, ତ ଏଠି ଟିକେ କମ୍ କରିଦେଇଛି। ତାପରେ ହେଲ୍ଥ କେୟାର, ହେଲ୍ଥ କେୟାରରେ ଆପଣଙ୍କ 3.87 ଥିଲା, ଏଇଠି 4.20 ଆପଣଙ୍କର ବଢ଼େଇଛି। ତାପରେ ଆପଣଙ୍କର ଆସିଗଲା ଟେଲିକମ୍ୟୁନିକେସନ୍। ଟେଲିକମ୍ୟୁନିକେସନରେ ଆପଣଙ୍କର 4.03 ଥିଲା, ଏଠି 4.101 କରିଛି, ତ କମେଇ ଦେଇଛି। ତାପରେ metal and mining, metal and ମାଇନିଂରେ ଆପଣ 3.38 ଥିଲା, ମେଟାଲ ଆଣ୍ଡ ମାଇନିଂରେ 3.31, ତ ଏଇଠି 3.38 ଥିଲା, 3.31, ତ ଏଠି ବି କମ୍ କରିଦେଇଛି। ଠିକ୍ ଅଛି। ତାପରେ ପାୱାରରେ ଆପଣଙ୍କର କ'ଣ କରିଛି? ପାୱାରରେ ଆପଣ 2.97, ଏଇଟା ବି କମେଇ ଦେଇଛି, ପାୱାର ବି କମେଇ ଦେଇଛି। ତାପରେ ଆପଣ କନଜ୍ୟୁମର ଡ୍ୟୁରେବୁଲରେ 2.28, କନଜ୍ୟୁମର 2.24, ଇଏ ବି କମେଇ ଦେଇଛି କନଜ୍ୟୁମର ଡ୍ୟୁରେବୁଲ। ତାପରେ ଆପଣଙ୍କର ହେଲା କନଷ୍ଟ୍ରକ୍ସନ୍ ମେଟେରିଆଲ, କନଷ୍ଟ୍ରକ୍ସନ୍ ମେଟେରିଆଲରେ ଆପଣଙ୍କର 2.08, 2.08, ତ ସେମ୍ ସେମ୍ ଅଛି ଆପଣଙ୍କର। ତାପରେ କନଜ୍ୟୁମର ସର୍ଭିସ୍ 1.49, ଏଠି 1.39, ତ ଏଇଠି ବଢ଼େଇଛି ଟିକେ ଆପଣଙ୍କର। ତାପରେ ଏଇଠି 1.02 ଥିଲା କ୍ୟାପିଟାଲ ଗୁଡ୍ସ, ଏଇଠି 0.99 କରିଦେଇଛି। ସର୍ଭିସେସରେ 0.81 ଥିଲା, ଏଇଠି 0.85 କରିଦେଇଛି। ତ ମୋଟାମୋଟି ଦେଖିବା ପାଇଁ ଗଲେ ଆମେ IT, pharma, ମାନେ ତିନିଟା ସାରାକୁ ଟାଲି କଲେ ଆପଣଙ୍କର IT ଆଉ ଫାର୍ମା ଆଉ ଆପଣଙ୍କର କ'ଣ ଏଇଟା ଆପଣଙ୍କର କନଜ୍ୟୁମର ସର୍ଭିସ୍, କନଜ୍ୟୁମର ସର୍ଭିସକୁ ଆପଣଙ୍କର କନଜ୍ୟୁମର ସର୍ଭିସକୁ ପ୍ରାୟୋରିଟି ଦେଇଛି। ଆପଣଙ୍କର ନିଫ୍ଟି 500ରେ ଆପଣଙ୍କର IT ବଢ଼ିଛି, ଫାଇନାନ୍ସ କମ୍ ହେଇଛି। କିନ୍ତୁ ନିଫ୍ଟି ନେକ୍ସଟ 50ରେ ଆପଣଙ୍କର ଫାଇନାନ୍ସ ବଢ଼ିଛି, IT କମ୍ କରିଛି।
ତ ନିଫ୍ଟି 50ରେ IT ବଢ଼ିଛି ଆଉ ନିଫ୍ଟି 500ରେ IT ବଢ଼ିଛି। ତ ଏଇଭଳିଆ ତ ଜିଓ ଫାଇନାନ୍ସ ବଢ଼େଇଛି, ତାର ପୋଜିସନ୍ ବଢ଼େଇ ଦେଇଛି। ତ ଆମେ ଗୋଟେ ଜିନିଷ ଏଇଠି ମୁଁ ଯେଉଁ ଜିନିଷ ସବୁବେଳେ କହୁଛି, ଭବିଷ୍ୟତକୁ ସମସ୍ତଙ୍କୁ ଡର ଲାଗେ। କେମିତି? ମାନେ ଗୋଟେ ଉଦାହରଣ ମୁଁ ଦେଉଛି ଯେ ଧରନ୍ତୁ ଆମେ କ୍ଲାସ୍ରେ ପାଠ ପଢ଼ିଲା ଯେମିତି ପାସ୍ ହେବା ନା ଫେଲ୍ ହେବା, ଆଉ କେତେ ନମ୍ବର ରଖିକି ପାସ୍ କରିବା, ଏଇସବୁ ଜିନିଷ ଯେଉଁ ଆମେ ଚିନ୍ତା କରୁ କି ଆମର ଚାକିରି ହେବ ନ ହେବ, କେଉଁଠି କାମ କରିବା, କେତେ ଟଙ୍କା ଯଦି କାମ କରୁଛେ ତାହେଲେ ଆମର ଦରମା ବଢ଼ିବ କି ନାହିଁ, ପଇସା ଆସିବ କି ନାହିଁ। ତ ଭବିଷ୍ୟତକୁ ସେମିତି ଦେଖିକି ଆମେ ଚିନ୍ତା କରିକି ସବୁବେଳେ ଡରୁଛେ। ଆଉ ଗୋଟେ ଜିନିଷ, ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ସେଟାକୁ ନେଇକି ଆମେ ସବୁବେଳେ ରାଗ, ମାନେ ବର୍ତ୍ତମାନ ଭଲ ନାହିଁ, ଟ୍ରମ୍ପ ଆସିଲା ଆମେରିକା ରାଷ୍ଟ୍ରପତି, ଏଇଭଳିଆ ଲଗେଇଦେବ ଇଏ, ବର୍ତ୍ତମାନ ମୋଦି ଆମର ଭଲ ନାହିଁ କି ଏମିତି ମାନେ ସବୁ ଯେଉଁ ଚର୍ଚ୍ଚା ହୁଏ, ସବୁ ସମସ୍ତଙ୍କୁ ରାଗିକି ଆମ ମେଡ଼ିକାଲ ସିଷ୍ଟମ୍ ଏମିତି ଅଛି, ସେମିତି ଅଛି, ଦୁନିଆ ପ୍ରକାର ଆମେ ଯାତ୍ରା କରିବା, ବର୍ତ୍ତମାନକୁ ଆମେ ଖରାପ କରିବା ଆଉ ଯେଉଁଟା ବିତି ଯାଇଛି ତାକୁ ଆମେ ଭଲ କହିଦେବା, ହଁ ବିତି ଯାଇଥିଲା, ଭଲ ଥିଲା, ବର୍ତ୍ତମାନ କିନ୍ତୁ ସିଚୁଏସନ୍ ଖରାପ। ତ ଏଇ ହିସାବରେ ଆମେ ସବୁବେଳେ ମାନେ ମଣିଷର ନେଚର୍ ହେଉଛି ସେଇଭଳିଆ, ହ୍ୟୁମାନ୍ ନେଚର୍, ଯେଉଁଟାକି ସବୁବେଳେ ଏଇ ଟାଇପ୍ର ଆମ ଚିନ୍ତାଧାରା ରୁହେ। ତ ବର୍ତ୍ତମାନ ଯେଉଁ ତିନିଟା 500, ଆପଣଙ୍କର 500, ନିଫ୍ଟି 500 ଆଉ ନିଫ୍ଟି ନେକ୍ସଟ 50 ଆଉ ନିଫ୍ଟି 50 ଯେଉଁ ରହିଛି, ଏଇ ତିନିଟାକୁ ଆମେ ଯେଉଁ ଟାଲି କରିକି ମାନେ ଯେଉଁ ଜିନିଷଟା ମୁଁ ଦେଖିବା ପାଇଁ ପାଇଲି, ତ ଜିଓ ଫାଇନାନ୍ସର ତ ଫାଇନାନ୍ସ ସେକ୍ଟରରେ ବେଶୀ ବଢ଼େଇଛି। ଏଇ ଜିନିଷ ଗୁଡ଼ାକୁ ଟିକେ ଆପଣ ନୋଟିସ୍ କରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ମାନେ ଯେଉଁ ଜିନିଷଟା ମୁଁ କହୁଛି ଆପଣ ସେଇଟା ମାନିବେ, ସେଇଟା ବାଧ୍ୟ ନାହିଁ, ମାନିବେ ବି ନାହିଁ। ଆପଣ ନିଜେ ଆନାଲାଇଜ୍ କରିବେ, ନିଜେ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସବୁ ଜିନିଷ ଓପେନଲି ଯେଉଁ ଜିନିଷଟା ଗୁଗୁଲରୁ ବାହାରିଛି, ଫ୍ୟାକ୍ଟସିଟ୍ ଯେଉଁଟା NSE side ଦେଉଛି, ସେଇ ଜିନିଷରୁ ଆପଣଙ୍କୁ ଶିଖିବା ପାଇଁ ଚାହୁଁଛି ଆଉ ଶିଖଉଛି ମଧ୍ୟ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ଯାହାଫଳରେ କି ଆପଣ ଭଲସେ ବୁଝନ୍ତୁ, ଜାଣନ୍ତୁ। ଯଦି ଆପଣଙ୍କୁ ହିନ୍ଦୀ ଭାଷା ବୁଝିବା ପାଇଁ ଯଦି ମାନେ ଭଲ ଲାଗୁନି, କଷ୍ଟ ଲାଗୁଛି କି କେଉଁଠି ଆପଣ ବୁଝିବାରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଓଡ଼ିଆକୁ ଆସିପାରନ୍ତି। ଓଡ଼ିଆ ଚ୍ୟାନେଲ୍ ଏଇଟା ମୁଁ ଜାଣିକି ETF safe trading ନାଁରେ ଖୋଲିଛି, ଯାହାଫଳରେ କି ଆପଣମାନେ ଯେଉଁ ପଇସା, ମେନ୍ ପଇସା ଆମର ଆଣିଛେ, ମୂଳ ପଇସା ଯେଉଁଟା ବି କଷ୍ଟ କରି, ତାଠୁ ଯେମିତି କମ୍ ନ ହଉ କିନ୍ତୁ ସିଏ ବଢ଼ୁ। ତ ଏଇ ଜିନିଷ ଉପରେ ବି ମୁଁ ଭଲ ଗୋଟେ ଟପିକ୍ ନେଇକି ଆସିବି, ବତେଇବି ଆପଣଙ୍କୁ ଯେ ଜିନିଷ କ'ଣ ହୁଏ କ'ଣ ନାହିଁ, ବ୍ୟାଙ୍କ FD ଆଉ ଆପଣଙ୍କର ଯେଉଁ ଷ୍ଟକ୍ ମାର୍କେଟ ETF। ତ ଏଇ ଜିନିଷ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ପ୍ଲାନ୍ କରିଛି। ତ ଆପଣଙ୍କ ଭଲ ପାଇବା ନିହାତି ରହୁ, ଯାହାଫଳରେ କି ମୁଁ ଏଇ ଟାଇପ୍ର ଭିଡ଼ିଓ ବନେଇକି ଆପଣଙ୍କୁ ଏଜୁକେସନ୍ ହିସାବରେ ବନେଇକି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଯେଉଁ ଜିନିଷ କହିଲି, ଫାଇନାନ୍ସ ସେକ୍ଟରରେ ବଢ଼େଇଛି, IT ସେକ୍ଟରରେ ବଢ଼େଇଛି। ତ ଏଇ ମାସ ଆମର ଯେଉଁ ଜାନୁଆରୀ ମାସ ରହିଲା, ଜାନୁଆରୀ ମାସରେ ଫାଇନାନ୍ସ ସେକ୍ଟର ଆଉ ଆପଣଙ୍କର IT sector ଆଉ ରହିଲା ଆପଣଙ୍କ ହେଲ୍ଥ କେୟାର ସେକ୍ଟର ଆଉ କନଜ୍ୟୁମର ଡ୍ୟୁରେବୁଲ୍। ତ ହେଲ୍ଥ କେୟାର ମାନେ ଫାର୍ମା, IT, consumer durable ଆଉ ଫାଇନାନ୍ସ। ତ ଏଇ ଚାରିଟା ଜିନିଷ ମୋଟାମୋଟି ଆପଣଙ୍କର ବଢ଼ିକି ରହିଲି। ଯେଉଁ ଜିନିଷ ଗୁଡ଼ା କହିଲି ମୁଁ, ଟିକେ ମାଇଣ୍ଡକୁ ନେବେ ଆଉ ଆପଣ ନିଜେ ରିସର୍ଚ୍ଚ କରିବେ। ତାପରେ ଆପଣ ଆପଣଙ୍କର ଡିସିସନ୍ କେମିତି ନେବେ, ସେଇଟା ଆପଣ ହେଲା ଆପଣଙ୍କ ଉପରେ ରହିଲା କଥା। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କ'ଣ କରିବେ କ'ଣ ନାହିଁ ଜିନିଷ ବୁଝିବେ। ଆଉ ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଆପଣ ଯାଇକି ଏଞ୍ଜେଲ୍ ୱାନ୍ ଜେରୋଧାର ଖୋଲିବେ। ତ କୌଣସି ପେଡ଼୍ ପ୍ରମୋସନ୍ ନାହିଁ। ଯଦି ଜେରୋଧାର ଖୋଲିବେ, ତାହେଲେ ବାଇ ସେଲ୍ର କୌଣସି ଚାର୍ଜେସ୍ ଲାଗୁନି। ତେଣୁ ଜେରୋଧାରେ ଖୋଲିଲେ ହିଁ ଭଲ ମୋ ହିସାବରେ। ତାପରେ ଆପଣଙ୍କର ଇଚ୍ଛା, ଆପଣ କଷ୍ଟମର କେୟାର ସହିତ କଥା ହେଇକି ସବୁ ଜିନିଷ କରିବେ। ତ ଯେତିକି ମୁଁ ବୁଝେଇଲି ତିନିଟା ଜିନିଷ, ଆଶା କରୁଛି ଆପଣମାନେ ତିନିଟା ଫ୍ୟାକ୍ଟସିଟ୍ ଯେଉଁ ମୁଁ 500 ଆଉ ନିଫ୍ଟି ନେକ୍ସଟ 50 ଆଉ 50, ଏଇ ତିନିଟା ଜିନିଷକୁ ମେଜର ଦେଖା ହୁଏ ଯେ କେଉଁ ଜିନିଷ କ'ଣ କରନ୍ତି କ'ଣ ନାହିଁ, କେଉଁ ଷ୍ଟକ୍ ଉପରକୁ ଯିବ, କେଉଁଟା ଡାଉନ୍ ଯିବ, କେଉଁ ସେକ୍ଟର ଆମର ବର୍ତ୍ତମାନ ଭଲ ପୋଜିସନ୍ ଅଛି। ଯେହେତୁ ଇଣ୍ଡାଇସେସ୍ ସେମାନେ ତାଙ୍କ ଚେଞ୍ଜେସ୍ କରୁଛନ୍ତି, ସେଇଠି ବଡ଼ ବଡ଼ CEO, ବଡ଼ ବଡ଼ ମୋଠୁ ବି ଭଲ ବିଜ୍ଞ ଲୋକ ବସିଛନ୍ତି, ସେମାନେ ଜାଣିଛନ୍ତି ମୋଠୁ ବି ଭଲ ଜିନିଷ, ସେମାନେ ଏଇ ଜିନିଷ ସବୁ କରୁଛନ୍ତି। ତ ସେମାନଙ୍କଠି ବେଶୀ ନଲେଜ ଅଛି ମୋ ଅପେକ୍ଷା। ଆଉ ମୁଁ ବି ମାନେ ଷ୍ଟକ୍ ମାର୍କେଟର ବେଶୀ ସେମିତି ବଡ଼ ମାନେ କ'ଣ କୁହନ୍ତି, ବେଶୀ ଜାଣିନି। ଯେତିକି ଜାଣି ସେଇ ଜିନିଷ ମୁଁ ଆପଣଙ୍କୁ ବତଉଛି। ତ ସେମାନେ ଯେହେତୁ ଇଣ୍ଡାଇସେସ୍ ଚେଞ୍ଜ କରୁଛନ୍ତି, ତ ପୋଜିସନ୍ ସେଇ ଟାଇପ୍ର ବର୍ତ୍ତମାନ ବାହାରିକି ଆସିଛି। ତ ଜାନୁଆରୀରେ ସେଇ ଜିନିଷଟା ହେବ। ତାପରେ ଫେରି ଫେବୃଆରୀ ଆସିଲେ ଆମେ ଫେରି ଡିସେମ୍ବର ଆଉ ଜାନୁଆରୀକୁ ଆମେ କମ୍ପେୟାର କରିବା, କ'ଣ ହେଇଛି କ'ଣ ନାହିଁ, ଆଉ କେମିତି ଡାଉନଲୋଡ଼ କରିବେ। ଆପଣ ଫ୍ୟାକ୍ଟସିଟ୍ ପ୍ରତ୍ୟେକ ମାସ ଡାଉନଲୋଡ଼ କରି ରଖିଥିବେ, ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରିପାରିବେ। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଜିନିଷଟା ପହଞ୍ଚାଇବା ପାଇଁ ଆପଣଙ୍କ ପାଖକୁ ଚାହୁଁଥିଲି, ପହଞ୍ଚେଇ ପାରିଛି ମୋ ହିସାବରେ। ଆଉ ଯଦି ଆପଣ କିଛି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେଉଁ କ୍ୱେଶ୍ଚନ୍ ରହିଛି, କ'ଣ ରହିଛି, ଯାହାଫଳରେ କି ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି। ଆଉ ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ଯେଉଁମାନେ ଆପଣଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି, ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ, ଆଉ ଆପଣ ମାନେ ଓଡ଼ିଆ ଭାଷାରେ ଚାହୁଁଛନ୍ତି, ସାଧାରଣ ଭାଷାରେ, ଆମର ଦେଶୀ ଭାଷାରେ, ତାହେଲେ ନିହାତି ତାଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି କିଛି ଏଇଠୁ ଫାଇଦା ଉଠାଇ ପାରିବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ।
ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି 2025 ସମସ୍ତଙ୍କର ଭଲ ଯାଉ। ଆଉ ବର୍ଷ ଆରମ୍ଭରୁ ହିଁ ମାନେ ମୁଁ ଯେଉଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ପଇସାରେ ଆଉ ହେଲ୍ଥରେ ନିହାତି ଗ୍ରୋ କରୁ, 10ରୁ 20 ଗୁଣା ଆପଣଙ୍କର ପଇସାରେ ଗ୍ରୋ କରୁ ଆଉ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଯାହାଫଳରେ କି ସ୍ୱାସ୍ଥ୍ୟ ହିଁ ଯେମିତି ଅମୂଲ୍ୟ ସମ୍ପଦ କୁହନ୍ତି, ସେଇ ଟାଇପ୍ର ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ତାପରେ ଆମେ ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ଅଟୋମେଟିକ୍ ଆମେ ଆମ ପଇସାକୁ 10ରୁ 20 ଗୁଣା ନିହାତି ବଢ଼େଇବା। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ରେ।